ରାସ୍ତା ଦେଖିଲେ ଲାଗୁଛି କେଉଁ ଉପାନ୍ତ ଇଲାକା। ବହୁ ବର୍ଷ ପୂର୍ବେ ହୋଇଥିବା ଏ ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। କଂକ୍ରିଟ ଭାଙ୍ଗି ଯାଇ ଖଣ୍ଡ ଖଣ୍ଡ ହୋଇଯାଇଛି। ଆଉ କେଉଁଠି 4ରୁ 5 ଇଞ୍ଚ ଚଉଡ଼ାର ଫାଟ ସୃଷ୍ଟି ହୋଇଛି। ଦିନରେ ତ ଦେଖିଯାଇ ହେବ, ହେଲେ ରାତିରେ ଫାଟରେ ଯଦି ଗାଡ଼ିର ଚକ ପଶିଯାଏ ପରିସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବୋଡ଼କ ଶାସନ ଓ ଧାମନଗର ବ୍ଲକର କାସିମପୁରକୁ ଯୋଡୁଥିବା ରାସ୍ତାର ଏ ଅବସ୍ଥା। ରେବ ନଈ କୂଳେ କୂଳେ ଯାଇଥିବା 8 କିଲୋମିଟର ଲମ୍ବର ଏ ରାସ୍ତାକୁ କାସିମପୁର ଓ ଗୁମୁଡ଼ିଆ ଭିତରେ 3.5 କିଲୋମିଟର ଯାଏଁ ବିପର୍ଯ୍ୟୟ ଅବସ୍ଥାରେ। ଆରଡିର ଆଖଣ୍ଡଳମଣି ପୀଠ ଓ ଦପାନାୟକଣୀ ପୀଠକୁ ଯିବା ପାଇଁ ଆଖପାଖର ଲୋକେ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଦୁଇ ବ୍ଲକର 12ଟି ପଞ୍ଚାୟତର ଲୋକ ଏ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି। ଏନେଇ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ବି ଏଯାଏଁ କୌଣସି ସୁଫଳ ମିଳିନାହିଁ।
ଆମେ ବହୁବାର ବି ଆମର ଯେ ବିଧାୟକ ଥିଲେ ପୂର୍ବତନ ସ୍ୱର୍ଗତ ବିଷ୍ଣୁ, ତାଙ୍କୁ ବି କହିଛୁ, ତା ପୂର୍ବରୁ ଯେ ଥିଲା ତାଙ୍କୁ ବି କହିଛୁ, ରାଜେନ୍ଦ୍ର ଦାସକୁ, ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ବି କହିଛୁ, କେହି ବି ନଜର ଦେଉନାହାନ୍ତି। ବନ୍ୟା ସମୟରେ ସେମାନେ ଆସିକି ବି ନିଜେ ବନ୍ୟାରେ ପଶିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଉନି।
ଡେଲି ଶହ ଶହ ବାଇକ୍ ଯାଉଛି, ବଡ଼ ଗାଡ଼ି ବି ଯାଉଛି, କିନ୍ତୁ ୟା ଉପରେ ସରକାରଙ୍କର ନଜର ନାହିଁ। ବାରମ୍ବାର ସେ ରେବ ନଈ କୂଳରେ ଅଛି ବୋଲି ତା ପ୍ରୋଟେକ୍ସନ୍ ୱାଲ୍ ରହୁନି, ସେ ରାସ୍ତା ଫାଟୁଛି, ଯେଉଁଟାକି ସ୍କୁଲ ଛୁଆ ସାଇକେଲ ଫାଇକେଲ ନେଇଗଲେ ସେଇ ସାଇକେଲରେ ପଡ଼ିକି ବି ଖଣ୍ଡିଆ ଖବରା ହେଉଛନ୍ତି।
କାସିମପୁର ଗୁମୁଡିଆ ଯାଏଁ 3.5 କିଲୋମିଟର ଅଂଶ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ 2 ଓ ଗୁମୁଡିଆରୁ ବୋଡ଼କ ଯାଏଁ ଗ୍ରାମ୍ୟ ଉନ୍ନୟନ ବିଭାଗ 1 ଅଧୀନରେ ଆସୁଛି। ଦୁଇ ଦପ୍ତର ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏ ରାସ୍ତା କଥା କେହି ବୁଝୁନଥିବା ଅଭିଯୋଗ ହୋଇଛି।
ସାଧାରଣତଃ ଜଣେ ରୋଗୀ ଯେଉଁ ସମୟରେ ଅସୁବିଧାରେ ପଡ଼ିଥାଏ, ଯଦି ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁ, ସେ ସମୟରେ ଠିକ୍ ସମୟରେ ସେ ଯାଇ ପହଞ୍ଚି ପାରନ୍ତେ ନାହିଁ। ଆଉ ଦମକଳ ଯାହା ଘରେ ନିଆଁ ଲାଗି ଯାଇଥାଏ, ଦମକଳ ବି ସେ ସମୟରେ ଠିକ୍ ସମୟରେ ଯାଇ ପହଞ୍ଚି ପାରନ୍ତି ନାହିଁ। ବନ୍ୟା ସମୟରେ ପେଟେ ପେଟେ ରୋଡ଼ ଉପରେ ପାଣି ହୋଇଯାଏ, ଯେହେତୁ ସ୍କୁଲ କଲେଜକୁ ପିଲା ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କାହାର ହାତ ଗୋଡ଼ ଭାଙ୍ଗିଯାଏ, କାହାର କୌଣସି କ୍ଷତି ବି ହୁଏ।
ଆଗାମୀ ଦିନରେ ରାସ୍ତା ସମସ୍ୟା ପାଇଁ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନଜରକୁ ଆସିଛି, ତ ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ସେ ପ୍ରୋଜେକ୍ଟକୁ ଟେକଅପ୍ କରାଯିବ। ସେ ଅନୁସାରେ ମୁଁ ନିର୍ଦ୍ଦେଶ ମଧ୍ୟ RD ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଦେବି, ତ ଲୋକଙ୍କୁ କେମିତି ଅସୁବିଧା ହେବ ନାହିଁ ୟା ଉପରେ କାମ କରାଯିବ। ଫିଲ୍ଡ ଭିଜିଟ୍ ପାଇଁ ମଧ୍ୟ ମୁଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO ଅଛନ୍ତି RD 2ର, ତାଙ୍କୁ କହିଦେଉଛି। ତାଙ୍କ ରିପୋର୍ଟ ଅନୁସାରେ ଆମେ ଆଗାମୀ ପଦକ୍ଷେପ ନେବୁ और କେମିତି ଲୋକ ସୁରୁଖୁରୁରେ ସେ ରାସ୍ତାରେ ଯିବେ ୟା ଉପରେ ମଧ୍ୟ କାମ କରାଯିବ।
ରେବ ନଦୀର ଆଡ଼ିବନ୍ଧ ଧସିଯିବା ଫଳରେ ରାସ୍ତା ଫାଟି ଏବେ ଆଁ କରିଛି। ସ୍ଥାନୀୟ ପଞ୍ଚାୟତ ଲୋକ ସମେତ ଆଖପାଖ 10ଟି ପଞ୍ଚାୟତ ଲୋକ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି, ଯାହାଫଳରେ ସେମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ଫଳଶୂନ୍ୟ। ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।